କିଡନୀ ରୋଗରେ ଆକ୍ରାନ୍ତ ମା ଓ ଦୁଇ ଝିଅଙ୍କୁ ଘର ଖଣ୍ଡେ ମିଳିବ କେବେ? ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ବ୍ଲକ ସଞ୍ଜପଡ଼ା ଗ୍ରାମ ପଞ୍ଚାୟତର ଆମୋନା ଗାଁରେ ବାସ କରନ୍ତି ନିଃସହାୟ ଦୁଷ୍ମନ୍ତୀ ଜେନା ଓ ଦୁଇ ଝିଅ। ସେ ସରକାରଙ୍କ ଯୋଜନାରେ ରାସନ କାର୍ଡ଼ ବାବଦକୁ 15 କିଲୋ ଚାଉଳ ପାଉଛନ୍ତି ଓ ଭତ୍ତା ବାବଦକୁ 500 ଟଙ୍କା ପାଉଛନ୍ତି, ଯାହାକି ସମୁଦ୍ରକୁ ଶଙ୍ଖେ। ମାତ୍ର ବୁଢ଼ୀ କିଡନୀ ରୋଗରେ ଆକ୍ରାନ୍ତ, ଔଷଧ ପାଇଁ ପଇସା କି ମୁଣ୍ଡ ଗୁଞ୍ଜିବାକୁ ରାହା ନାହିଁ। ଗୋଟିଏ ଛୋଟ ଭଙ୍ଗା ବରଡା ଘରେ ରୁହନ୍ତି ସେମାନେ, ଏକା ସାଙ୍ଗରେ ଛେଳି ଓ ସେମାନେ। ପୁରୁଷ ଲୋକ କେହି ନଥିବାରୁ ଘର ଖଣ୍ଡକ ମରାମତି ହୋଇପାରୁନି। ସରକାରଙ୍କ ଯୋଜନା ମୁତାବକ କୌଣସି ମାଧ୍ୟମରେ ପକ୍କା ଘର ଖଣ୍ଡେ ପାଇଁ 3 ବର୍ଷ ହେଲା ସରପଞ୍ଚଙ୍କ ଠାରୁ ଦୌଡ଼ି ଦୌଡ଼ି ଆଜି ପର୍ଯ୍ୟନ୍ତ ଘରଟିଏ ମଧ୍ୟ ହୋଇପାରିଲା ନାହିଁ। ତା ଛଡ଼ା ସେମାନେ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଦସ୍ତଖତ କରି ଥକି ପଡ଼ିଲେଣି, କିନ୍ତୁ କେହି ଶୁଣୁନାହାନ୍ତି। ଦେଖାଯାଉ କେବେ ସେମାନଙ୍କର ଦୁଃଖ ଦୂର ହେବ ଏବଂ ସରକାର କେବେ ସେମାନଙ୍କର କଥା ବୁଝିବେ ଏବଂ ମୁଣ୍ଡ ଗୁଞ୍ଜିବା ପାଇଁ ଖଣ୍ଡେ ଘର ସେମାନଙ୍କୁ ଦେବେ।
ମୁଖ୍ୟମନ୍ତ୍ରୀ କି ଦରଖାସ୍ତ ଦେଇଛୁ, ଜିଲ୍ଲାପାଳକୁ ଦେଇଛୁ, କଲେକ୍ଟରକୁ ଦେଇଛୁ, ବାରମ୍ବାର ଯୋଗାଯୋଗ କଲେ ବି କିଛି ହେଉନି କାର୍ଯ୍ୟକ୍ରମ। ଅଫିସର ମାନେ ପଇସା ମାଗୁଛନ୍ତି, ପଇସା କୋଉଠୁ ଆଣିବୁ ଦେବୁ? ଆମର ଇନକମ୍ କିଛି ନାହିଁ। ମୋ ମା କିଡ଼ନୀ ରୋଗୀ ଯେ କିଛି କରିପାରୁନି, ବାୟାଣୀ ହେଉଛି। ନାହିଁ ସାର୍, କିଛି ନାହିଁ। ପ୍ରଧାନମନ୍ତ୍ରୀ ବି ଦରଖାସ୍ତ ଦେଇ 3 ବର୍ଷ ହେଲାନି ସାର୍, କେହି ଶୁଣୁନାହାନ୍ତି ହେଲେ ଆମ କଥା। ମୁଖ୍ୟମନ୍ତ୍ରୀକି ଦେଇଛୁ, ସବୁ ଦେଇଛୁ, କଲେକ୍ଟରକୁ ଦେଇଛୁ, ସମସ୍ତଙ୍କୁ ଦେଇଛୁ, ବିଡ଼ିଓକୁ ଦେଇଛୁ, ସବୁକୁ ଦେଇଛୁ।
ମୋ ଘର ଆମ ସଞ୍ଜପଡ଼ା ପଞ୍ଚାୟତରେ ମୋ ଘର। ମୋ ନାଁ ସୁନିତା ଜେନା। ଆମର ଘର ପୋଡ଼ି ଯାଇଥିଲା ଆଉ ଫନି ବାତ୍ୟାରେ ବି ଘର ଭାଙ୍ଗି ଯାଇଥିଲା। ଆମେ ହଁ, ଆସିଥିଲେ। RI ଆସିନି, ଗ୍ରାମ ସେବକ ଆସିଥିଲା ବି। ସେ ତହସିଲଦାର ଅଫିସର ଏଇ ରିପୋର୍ଟଟା ଦେଇଥିଲେ, ହେଲେ ବି ଆମକୁ କିଛି ସହାୟତା ମିଳୁନି। ଖାଲି 5 2 ବର୍ଷ 8 ମାସ ହେଇଗଲାଣି। ସେମାନେ କହୁଛନ୍ତି, ସରପଞ୍ଚ କହୁଛନ୍ତି ତୁମର ସିରିଏଲରେ ଆସିବ, ବ୍ୟସ୍ତ ହେଲେ କ'ଣ ପାଇଁ ବ୍ୟସ୍ତ ହେଲେ ଏମିତି ହେବ, ଆସିବ ଯେବେ ହେଲେ ଆସିବ ଆଉ ଏମିତି କହୁଛନ୍ତି। ତହସିଲଦାର ଅଫିସ ଗଲୁ, ଏଠି MLA Hindol ଗଲୁ, କେଉଁଠି କିଛି ବୁଝାବୁଝି କଲେନି। ତାପରେ ନିରାଶ ହେଇକିନି ରହିଲୁ, କିଛି ସୁବିଧା ଆମକୁ ମିଳିପାରୁନି। ଆମେ ଏମିତି ଅବସ୍ଥାରେ ରହିଛୁ। ଯେଉଁମାନଙ୍କର ତାଙ୍କର ଚିହ୍ନା ପରିଚୟ, ତାଙ୍କର ହାତରେ ଯାହାର ସାଙ୍ଗେ ଭିତରିଆ ଖେଳ କରୁଛି, ପଇସା ଖେଳ, ସେମାନେ ଦିଆ ନିଆ ହେଉଛନ୍ତି। ଆମେ ତ ଦୁଃଖୀ ଦରିଦ୍ର, ଆମେ ଦେଇପାରିବୁନି ତାଙ୍କମାନଙ୍କୁ ପଇସା, ସେମାନେ ଆମ କଥା କାହିଁକି ବୁଝିବେ? ସେଇଥିପାଇଁ କିଛି ପଦକ୍ଷେପ ନେଉନାହାନ୍ତି ଆଉ।
ସେଟା ତ ମୁଁ ଜାଣିବାକୁ ପାଉଛି ସେ ତାଙ୍କ ପ୍ରାୟୋରିଟି ଲିଷ୍ଟରେ ନାଁ ନଥିଲା, ନାଁ ନାହିଁ। ବର୍ତ୍ତମାନ ଯେଉଁ ଇନକ୍ଲୁଜନ୍ ଲିଷ୍ଟରେ ତାଙ୍କ ନାଁ ଅଛି, ସମୟରେ ତାଙ୍କ ଘର ଦିଆଯିବ। ଯଦି ସେ ପ୍ରାୟୋରିଟି ଲିଷ୍ଟରେ ନାଁ ଥିଲେ ନିହାତି ପାଇବେ, ଆଉ ଯଦି ବି ନାହିଁ, ରେଭିନ୍ୟୁ ଡିପାର୍ଟମେଣ୍ଟ ତରଫରୁ ବି ସେ ସୁବିଧା ଅଛି ମିଳିବା ପାଇଁ, ହୁଏତ ସେଇଟା ସେ ପାଇପାରିଥିବେ କିମ୍ବା ପାଇବେ।